ସୁପ୍ରିମକୋର୍ଟଙ୍କ ଛାଟ। ଏଣିକି ଘର କାମ ଏକା କରିବେନି ମହିଳା, ପୁରୁଷମାନେ ସବୁ କାମରେ କରିବେ ସାହାଯ୍ୟ। ଘଟଣାଟି ଆରମ୍ଭ ହୁଏ ଜଣେ ଦମ୍ପତିଙ୍କ ପାଖରୁ, ଯିଏ 2017 ମସିହାରେ ବିବାହ କରିଥିଲେ। ଏବେ ତାଙ୍କର 8 ବର୍ଷର ପୁଅ ମଧ୍ୟ ରହିଛି। ବିବାହର କିଛି ମାସ ପରେ ସ୍ୱାମୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସ୍ତ୍ରୀଙ୍କ ବିରୁଦ୍ଧରେ ଛାଡ଼ପତ୍ର ଆବେଦନ କରିଥିଲେ। ସ୍ୱାମୀଙ୍କ ଅଭିଯୋଗ ଥିଲା, ସ୍ତ୍ରୀ ଭଲରେ ଘର କାମ କରୁନାହାନ୍ତି ଏବଂ ତାଙ୍କ ବାପା ମାଙ୍କୁ ଖରାପ ଭାଷା ପ୍ରୟୋଗ କରୁଛନ୍ତି। ଫଳରେ ଫ୍ୟାମିଲି କୋର୍ଟରେ ସେ ଛାଡ଼ପତ୍ର ଆବେଦନ କରିଥିଲେ। ପରେ ତାଙ୍କ ଆବେଦନକୁ କୋର୍ଟ ମଞ୍ଜୁର କରିଥିଲେ। ଅପରପକ୍ଷରେ ସ୍ୱାମୀଙ୍କ କଥାକୁ ମିଛ ବୋଲି କହି ସ୍ତ୍ରୀ ହାଇକୋର୍ଟରେ ଛାଡ଼ପତ୍ର ଖାରଜ ପାଇଁ ଅପିଲ କରିଥିଲେ। ସ୍ତ୍ରୀ କହିଥିଲେ ଯେ ମୋ ଛୁଆ ଜନ୍ମ ହେବା ପରେ ମୋ ଶାଶୁ ଘର ଲୋକ ମୋ ପାଖକୁ ଆସିନଥିଲେ ଏବଂ ମୋତେ ଟଙ୍କା ସୁନା ମାଗିଥିଲେ। ଏହି କଥା ଶୁଣିବା ପରେ ସ୍ୱାମୀଙ୍କ ସପକ୍ଷରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଲେ। କିନ୍ତୁ ସ୍ୱାମୀ ନିଜ ସମସ୍ୟାକୁ ନେଇ ପୁଣି ସୁପ୍ରିମକୋର୍ଟରେ କେସ୍ ଦାଏର କରିଥିଲେ। ପରେ କୋର୍ଟ ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମୀମାଂସା ହୋଇପାରିନାହିଁ। ତେବେ ଏହି ମାମଲାର ଶୁଣାଣି କରିବାକୁ ଯାଇ କୋର୍ଟ ଏପରି ନିଷ୍ପତ୍ତି ନେଇଛି। ଜଷ୍ଟିସ୍ ସନ୍ଦୀପ ମେହେଟା ସବୁ ସ୍ୱାମୀମାନଙ୍କୁ କହିଛନ୍ତି ଯେ ତୁମେ ଚାକରାଣୀଙ୍କୁ ନୁହଁ, ବରଂ ଜୀବନସାଥୀଙ୍କୁ ବିବାହ କରିଛ। ଯଦି ଘର ତୁମ ଦୁହିଁଙ୍କର, ତେବେ କାମ ବି ଦୁଇ ଜଣଙ୍କୁ କରିବାକୁ ପଡ଼ିବ। ଘରର ସବୁ କାମ ସ୍ତ୍ରୀ ଉପରେ ସ୍ୱାମୀ ଲଦି ଦେବେ ନାହିଁ। ସମୟ ଏବେ ବଦଳି ଯାଇଛି, ସମୟ ସହିତ ଆମକୁ ବି ବଦଳିବାକୁ ପଡ଼ିବ। ସ୍ୱାମୀଙ୍କୁ ମଧ୍ୟ ଘର କାମରେ ଯୋଗ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।